ଏବେ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସେବାୟତଙ୍କୁ ମିଳିଲା ସହାୟତା। ଏଥିସହିତ ପ୍ରତ୍ୟେକଟି ରାସନ କାର୍ଡ଼ରେ ସମସ୍ତେ ଜାଣିଥିବେ ଯେ 2 ମାସ ପାଇଁ ରାସନ କାର୍ଡ଼ରେ ଘୋଷଣା ହୋଇଥିଲା ମାଗଣା ରାସନ ମିଳିବା ନେଇ। ଇଏ ରାସନଟି କେବେ ମିଳିବ? ସମସ୍ତଙ୍କର ବହୁତ ସାରା ଲୋକଙ୍କର କମେଣ୍ଟ ମଧ୍ୟ ଆସିଛି ଯେ ମାଗଣା ରାସନ ସହିତ ସହାୟତାଟି କେବେ ମିଳିବ। ଏଥିସହିତ ଏବେ ସେବାୟତମାନଙ୍କୁ ମିଳିଛି ଆଜି 10,000 ଟଙ୍କା ଲେଖାଏଁ, ଯାହାକି ଶ୍ରୀମନ୍ଦିର ସେବାୟତଙ୍କୁ ମିଳିଲା କରୋନା ସହାୟତା। ଏନେଇ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କରୋନା ଯୋଗୁଁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ଥିବାରୁ ସେବାୟତଙ୍କ ଗୁଜୁରାଣ ମେଣ୍ଟାଇ ପାରୁନାହାନ୍ତି। ଏଥିପାଇଁ ସେବାୟତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଏବେ ପ୍ରତ୍ୟେକ ଗୁଡ଼ିଏ ସେବାୟତଙ୍କୁ ମିଳିଛି 10,000 ଟଙ୍କା ଲେଖା ମିଳିଥିବା ସହାୟତା ସୂଚନା ମିଳିଛି। ତେବେ ପୁରୀ ଶ୍ରୀମନ୍ଦିର ସେବାୟତଙ୍କୁ ମିଳିଛି 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୋଟ 2463 ସେବାୟତଙ୍କୁ ଏହି ସହାୟତା ରାଶି ଘୋଷଣା କରାଯାଇଛି, ଆଜି ଦିଆଯାଇଛି। ଏଥିପାଇଁ ମୋଟ 2,46,30,000 ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଆଜି ସେବାୟତମାନଙ୍କୁ 10,000 ଟଙ୍କା ଲେଖା ମିଳିଛି। ଏଥିସହିତ ଓଡ଼ିଶାରେ ମଧ୍ୟ ପ୍ରତ୍ୟେକଟି ରାସନ କାର୍ଡ଼ରେ ଯାହାକି ଘୋଷଣା ହୋଇସାରିଛି ଯେ ବର୍ତ୍ତମାନ ମେ ଏବଂ ଜୁନ୍ ମାସ ପାଇଁ 2 ମାସ ପାଇଁ ମାଗଣା ରାସନ ସାମଗ୍ରୀ ଯାହାକି କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ଏବେ ଏଇ ମାସ ଯାହାକି 20 ତାରିଖ ଭିତରେ ଯାହାକି ପ୍ରତ୍ୟେକଟି ରାସନ କାର୍ଡ଼ରେ ଯେଉଁ ମାଗଣା ରାସନ ସାମଗ୍ରୀ ମିଳିବା ନେଇ ଘୋଷଣା ହେଉଥିଲା, ସେମାନଙ୍କୁ ମିଳିବାକୁ ଯାଉଛି। ଏଥିସହିତ ସହାୟତା ମଧ୍ୟ ଖୁବ୍ ଶୀଘ୍ର ଏଇ 2 ମାସ ଭିତରେ ପରେ ଯାହାକି ଆଉ ଏକ ପ୍ୟାକେଜ୍ ମଧ୍ୟ ଆସିବା ନେଇ ସୂଚନା ମିଳୁଛି। ସେହିପରି 3 ମାସ ପାଇଁ ମାଗଣା ରାସନ ସହିତ ସହାୟତା ଟଙ୍କା ମିଳିବା ନେଇ ମଧ୍ୟ ସୂଚନା ଆସୁଛି।